ଭଜନ କୀର୍ତ୍ତନ ଦେଖିବା ପାଇଁ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ବି କ୍ଲିକ୍ କରନ୍ତୁ।
ମନ୍ଦାକିନୀ ଓ ନିମାଇଙ୍କ ଶିଶୁକନ୍ୟା ଚୈତ୍ରେଶ୍ୱରୀର ଆଜ ଭାତ ଖୁଆ, ସେ ଭାତ ଖୁଆ ଉପରେ ଆଜକା ଆମେ ଇନ କୀର୍ତ୍ତନ ଧାରା ଦେଖମା। ଆଉ ସେ କୀର୍ତ୍ତନ ଧାରାରେ ଯେନ୍ ଗାହକ ବାହକ ମାନେ ଆଇଛନ୍, ଆମେ ତାହାକୁ ଇହାଦେ ସମ୍ବର୍ଦ୍ଧନା ଜଣାମା। ଆମେ ପହଲା ଡାକମା ଇହାଦେ ଝୁନଗାପାଲିର ତରଣୀ ପ୍ରଧାନ ଆଜ୍ଞାକୁ, ସେ ଗାହକ ଆଜ୍ଞାକୁ ଡାକମା ଆଉ ଆମର ଆଜ୍ଞାକୁ ସମ୍ବର୍ଦ୍ଧନା ଜଣାବେ। ତାଲି ଟିକେ ମାର, ତାଲି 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 ମାର। ଇହାଦେ ଦେଖମା ଆମେ ଛତିଶଗଡ଼ନୁ ଆସିଥିବା ପଞ୍ଚଧାରର ତିଲକ ଦାସ ଆଜ୍ଞାକୁ। ତାରପରେ ଏହା ଡାକମା ସୁଦାମ ବୁଡ଼େ ତିନକାନି। ସୁଧୀର ଭୋଇ ବିଷ୍ଣୁପାଲି। ଇହାଦେ ଆମେ ବାହକମାନଙ୍କୁ ଡାକମା ପଞ୍ଚୁ ଯାଦବ ଲିପ୍ତି। ମହୁଲପାଲିନୁ ଆସିଛନ୍ ବାହାଗ ଆଜ୍ଞା ଆକାଶ ବାଗ। ଇହାଦେ ଡାକମା ଆମର କୌଶିକ ଆଜ୍ଞାକୁ। କୌଶିକ ଆଜ୍ଞାକୁ ତ ସଭେ ଚିହ୍ନିଛନ୍, ଜାଣିଛନ୍, ଆମର ପାଖରାନ। ଉଠବେ ଟିକେ, ଆଗକେ ଟିକେ ଏବେ ଟିକେ ଠିଆ ହେବେ। ଟିକେ ଠିଆ ହେଡ଼େ ନନ୍ ସଭେ ଟିକେ ଠିଆ ହେମା।
ଠିକଡ଼ି ଝାଞ୍ଜରି ଯେତ୍କି ବି ଭାଇମାନେ ବଜାସନ୍, ସମସ୍ତେ ଟିକେ ଛିଡ଼ା ହେଇଦଉନ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସର୍ବପ୍ରଥମେ ଏଇ ଜିତପାଲି ଗ୍ରାମର ପବିତ୍ର ମାଟିକୁ ଆମର ଏଇ କୀର୍ତ୍ତନ ଧାରା ପରିବାର ତରଫରୁ ଭକ୍ତିପୂତ ପ୍ରଣାମ। ତାପରେ ବିରାଜମାନ କରିଥିବା ସ୍ୱୟଂ ଗୌରାଙ୍ଗ ମହାପ୍ରଭୁ, ସର୍ବଦେବାଦେବୀ, ଏଠି ରୁଣ୍ଡୀଭୂତ ଅଗଣିତ ଦର୍ଶକ ମଣ୍ଡଳୀ, ବୟୋଜ୍ୟେଷ୍ଠ ବ୍ୟକ୍ତି, ଦାଦା, କାକା, ବାପା ତଥା ମାତୃଶକ୍ତି ସମସ୍ତଙ୍କୁ ମୋର ନମସ୍କାର। କୁନି କୁନି ଭାଇ ଭଉଣୀମାନଙ୍କୁ ସ୍ନେହର ଆଶୀର୍ବାଦ। ଆଜି ମନ୍ଦାକିନୀ ଓ ନିମାଇଙ୍କ ଶିଶୁକନ୍ୟା ଚୈତେଶ୍ୱରୀର ସୁବର୍ଣ୍ଣ ପ୍ରସନ୍ନ ଉତ୍ସବରେ ଏହି ଧାରା କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ଆଉ ଆମ ଗହଣରେ ଗାୟକ ଏବଂ କେତୋଟି ଗାୟକ ଆଉ କେତୋଟି ବାୟକ ଉପସ୍ଥିତ ଅଛନ୍। ଆଉ ଗାୟକମାନେ ହେଲେ ପଞ୍ଚଧାର, ସୁଦୂର ପଞ୍ଚଧାରରୁ ଆସିଛନ୍ ତିଲକ ଦାସ, ଆଉ ସୁଦୂର ତିନକାନିରୁ ଆସିଛନ୍ ସୁଦାମ ବୁଡ଼େ, ଆଉ ଝଗଡ଼ଝାଲ ଗ୍ରାମରୁ ଆସିଛନ୍ କୌଶିକ ମହାକୁର, ଆଉ ଛତିଶଗଡ଼ ବିଷ୍ଣୁପାଲିରୁ ଆସିଛନ୍ ସୁଧୀର ଭୋଇ।